ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2 ଦିନିଆ ଇଜିପ୍ଟ ଗସ୍ତ ସାରି ଭାରତ ଫେରିଛନ୍ତି। ମୋଦିଙ୍କ 2 ଦିନିଆ ଇଜିପ୍ଟ ଗସ୍ତରେ ମୁଖ୍ୟ ଆକର୍ଷଣ ରହିଥିଲା ପ୍ରବାସୀ ଭାରତୀୟଙ୍କ ଭବ୍ୟ ସ୍ୱାଗତ। କାଇରୋ ଏୟାରପୋର୍ଟରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶାଢ଼ୀ ପିନ୍ଧିଥିବା ଜଣେ ଇଜିପ୍ଟ ତରୁଣୀ ଅମିତାଭ ଏବଂ ଧର୍ମେନ୍ଦ୍ରଙ୍କ ଉପରେ ଅଭିନୀତ ସୋଲେ ଫିଲ୍ମର ପ୍ରସିଦ୍ଧ ଗୀତ "ୟେ ଦୋସ୍ତି ହମ୍ ନେହିଁ ତୋଡ଼େଙ୍ଗେ" ଗାଇ ସ୍ୱାଗତ କରିଥିଲେ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଏହି ଗୀତ ଶୁଣି ତାଙ୍କର ବେଶ୍ ପ୍ରଶଂସା କରୁଥିବାର ଦେଖିବାକୁ ମିଳିଛି। ଗୀତଟିକୁ ଅତି ସୁନ୍ଦର ଭାବରେ ଗାଇଥିବା ତରୁଣୀ ଜଣକ ଅତି ସ୍ୱଳ୍ପ ହିନ୍ଦୀ ଭାଷା ଜାଣନ୍ତି। ଏଥିସହିତ ସେ କେବେ ବି ଭାରତ ଆସିନାହାନ୍ତି ବୋଲି କହିଥିଲେ। ଆଉ ଯାହା ଶୁଣି ପ୍ରଧାନମନ୍ତ୍ରୀ ମୋଦି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗୀତ ଶୁଣି ମନ ମୁଗ୍ଧ ହୋଇ ମୋଦି କହିଥିଲେ କି କେହି ବି ଆପଣଙ୍କୁ ଦେଖିଲେ ଜାଣିପାରିବେ ନାହିଁ କି ଆପଣ ମିଶରର ଝିଅ ବୋଲି, ଆପଣ ପୁରାପୁରି ଭାରତର ଝିଅ ବୋଲି ଲାଗୁଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଇଜିପ୍ଟର ସର୍ବୋଚ୍ଚ ସମ୍ମାନ ମିଳିଛି। 2 ଦିନିଆ ଇଜିପ୍ଟ ଗସ୍ତ ଅବସରରେ ତାଙ୍କୁ ସେଠାକାର ସର୍ବୋଚ୍ଚ ରାଷ୍ଟ୍ରୀୟ ସମ୍ମାନ ଅର୍ଡର ଅଫ୍ the Nile ପ୍ରଦାନ କରାଯାଇଛି। ଆଉ ଏହାକୁ ପ୍ରଦାନ କରିଛନ୍ତି ଇଜିପ୍ଟର ରାଷ୍ଟ୍ରପତି ଅବଦେଲ ଫତାହ ଏଲସିସି। ବିଦେଶରୁ ସର୍ବୋଚ୍ଚ ସମ୍ମାନ ହାସଲରେ ଏହା ହେଉଛି ମୋଦିଙ୍କ 13ତମ ସମ୍ମାନ ଗ୍ରହଣ। ତେବେ ଏହି ଅବସରରେ ଦୁଇ ଶୀର୍ଷ ନେତାଙ୍କ ମଧ୍ୟରେ ବିଭିନ୍ନ ପ୍ରସଙ୍ଗ ଉପରେ ଦ୍ୱିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ବାଣିଜ୍ୟ, ପୁଞ୍ଜି ନିବେଶ, ପ୍ରତିରକ୍ଷା ଏବଂ ଅକ୍ଷୟ ଶକ୍ତି କ୍ଷେତ୍ରରେ ସହଭାଗିତା ବୃଦ୍ଧି ଦିଗରେ ଆଲୋଚନା କରିଥିଲେ ମୋଦି ଏବଂ ଅଲସିସି। ଏଥିସହିତ ଭାରତ ଏବଂ ଇଜିପ୍ଟ ମଧ୍ୟରେ କୃଷି, ପ୍ରତ୍ନତତ୍ତ୍ୱ ଏବଂ ଆଇନ କ୍ଷେତ୍ରରେ ତିନୋଟି ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। କାଇରୋରେ ଦ୍ୱିପାକ୍ଷିକ ବୈଠକ ପରେ ଗିଜାର ପ୍ରଖ୍ୟାତ ଗ୍ରେଟ୍ ପିରାମିଡ୍ ପରିଦର୍ଶନ କରିଥିଲେ ମୋଦି। ତାଙ୍କ ସହିତ ରହିଥିଲେ ଇଜିପ୍ଟର ପ୍ରଧାନମନ୍ତ୍ରୀ ମୁସ୍ତଫା ମଦବୋଲି। ଖ୍ରୀଷ୍ଟପୂର୍ବ ଷଡ଼ବିଂଶ ଶତାବ୍ଦୀରେ ନିର୍ମିତ ଫାରୋ ଖୁଫୁଙ୍କୁ ଏହି ସମାଧି ସ୍ଥଳ ଇଜିପ୍ଟର ସର୍ବବୃହତ ପିରାମିଡ୍ ଏବଂ ଅନ୍ୟତମ ପ୍ରାଚୀନ ବିଶ୍ୱ ଆଶ୍ଚର୍ଯ୍ୟ ବୋଲି କୁହାଯାଏ। ଏହା ପୂର୍ବରୁ କାଇରୋରେ ଐତିହାସିକ ଅଲ୍ ହାକିମ ମସଜିଦ୍ ମଧ୍ୟ ପରିଦର୍ଶନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 1000 ବର୍ଷ ପୁରୁଣା ଏହି ମସଜିଦର ପୁନର୍ନିର୍ମାଣରେ ସହଯୋଗ କରିଥିଲେ ଭାରତର ଦାଉଦି ବୋରା ସମ୍ପ୍ରଦାୟ। ଏଥିସହିତ ହିଲିଓପୋଲିସରେ ପ୍ରଥମ ବିଶ୍ୱଯୁଦ୍ଧରେ ପ୍ରାଣବଳି ଦେଇଥିବା 3799 ଭାରତୀୟ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହା ମୋଦିଙ୍କର ପ୍ରଥମ ଇଜିପ୍ଟ ଗସ୍ତ ଏବଂ 1997 ମସିହା ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ଆମେରିକା ଦେଶ ଗସ୍ତ ବୋଲି ଜଣାପଡ଼ିଛି। ଏହା ପୂର୍ବରୁ ଭାରତ ଏବଂ ମିଶର ମଧ୍ୟରେ ବ୍ୟବସାୟିକ ସମ୍ପର୍କ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ମିଶରର ପ୍ରଧାନମନ୍ତ୍ରୀ ମୁସ୍ତଫା ମେଡବୋଲି ଏବଂ ମନ୍ତ୍ରିମଣ୍ଡଳର ଶୀର୍ଷ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ ମୋଦି। ଦୀର୍ଘ 26 ବର୍ଷ ପରେ ଭାରତୀୟ ପ୍ରଧାନମନ୍ତ୍ରୀ ମିଶରକୁ ପ୍ରଥମ ଦ୍ୱିପାକ୍ଷିକ ଯାତ୍ରା କରିଛନ୍ତି। କେବଳ ସେତିକି ନୁହେଁ, ଯୋଗକୁ ନେଇ ସାରା ବିଶ୍ୱରେ ଭାରତ ନିଜର ପରିଚୟ ସୃଷ୍ଟି କରିଥିବା ବେଳେ ମିଶର ଗସ୍ତରେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି ମିଶରର ଯୋଗଗୁରୁ ରିମ୍ ଜାବକ ଏବଂ ରାଡା ଏଡେଲଙ୍କ ସହ ସାକ୍ଷାତ କରିଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।